Vande Mataram, Vande Mataram.
Hello my dear students, class 8ର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ଭଲ କଥା ପିଲାମାନେ, ତୁମେ ସମସ୍ତ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ମେନି ମେନି thanks. ପିଲେ, ଯେଉଁମାନେ ବି କିଛି ଛାଡ଼ି ଯାଉଛ ପିଲେ, ତୁମେ କେବେ ସ୍କିପ୍ କରନି, କାହିଁକିନା ତା ଦେହରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆଲୋଚନା କରୁଛି। ତୁମେ ସେଗୁଡ଼ାକ ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆଗ୍ରହ ପ୍ରକାଶ କର। ଦେଖ ପିଲେ, ଆମେ କାଲି ପର୍ଯ୍ୟନ୍ତ ପଢ଼ି ଦେଇଥିଲେ ସ୍ୱେଦଗ୍ରନ୍ଥି ଓ ସ୍ୱେଦଗ୍ରନ୍ଥିର କାର୍ଯ୍ୟ ବୃଦ୍ଧି। ବର୍ତ୍ତମାନ ଆଜି ଆମେ ଆଲୋଚନା ପିଲେ କରିବାକୁ ଯିବା ମାନସିକ, ବୌଦ୍ଧିକ ଓ ଆବେଗିକ ପରିପକ୍ୱତା, mental, intellectual and emotional maturity କ'ଣ ତା ବିଷୟରେ ପିଲେ ଆଲୋଚନା କରିବା। କ'ଣ ନା ଏହି ଅବସ୍ଥାରେ କିଶୋର କିଶୋରୀମାନଙ୍କର ଚିନ୍ତନ ଶୈଳୀରେ ପରିବର୍ତ୍ତନ ପିଲେ ଦେଖାଯାଏ। ଭାବନାରେ ବହୁତ ନିମଗ୍ନ ରହିବାକୁ ପଡ଼େ। ସେମାନେ ସ୍ୱାଧୀନ ଚେତା ହେବା ସହ ପୂର୍ବ ଅପେକ୍ଷା ଅଧିକ ଆତ୍ମସଚେତନ ହୋଇଥାନ୍ତି। ଯାହା ପିଲେ ତାଙ୍କର ଆଗରୁ ଥାଏ, ଆଗରୁ ଯେଉଁ ଚିନ୍ତା ଚେତନାଟା ଥାଏ ସେ ପରିବର୍ତ୍ତନ ପିଲେ ଘଟେ ଏବଂ ଆତ୍ମସଚେତନତା ପିଲେ ବଢ଼ିଯାଇଥାଏ ଓ ସ୍ୱାଧୀନ ଚେତା ପିଲେ ସବୁ ମୁଁ ଯାହା କରୁଛି, ମୁଁ ଯାହା ଚିନ୍ତା କରୁଛି ସେଇଟା ଠିକ୍, ତେଣୁ ସ୍ୱାଧୀନ ଚିନ୍ତାଟା ତାଙ୍କର ପିଲେ ଅଧିକା ଆସେ। ବୌଦ୍ଧିକ ବିକାଶ ଘଟୁଥିବା ଦୃଷ୍ଟିରୁ ସେମାନେ ଭାବିବାରେ, ଚିନ୍ତା କରିବାରେ ଅଧିକ ସମୟ ପିଲେ ବିତାଇଥାନ୍ତି। ଏହି ସମୟରେ ମସ୍ତିଷ୍କର ସାମର୍ଥ୍ୟ ବୃଦ୍ଧି ପାଇବା ଫଳରେ ସେମାନଙ୍କଠାରେ ବିଭିନ୍ନ ବିଷୟ ଜାଣିବା ଓ ଶିଖିବା ପାଇଁ ଆଗ୍ରହ ପିଲେ ବଢ଼େ। ଦେଖ ପିଲେ, ତମେ ଥରେ ଚିନ୍ତା କରି ଭାବିକି ଦେଖ ଯେ ତୁମେ 3 ବର୍ଷ ତଳରେ ଭାବନା, ବର୍ତ୍ତମାନ ଭାବନା ନିଶ୍ଚିନ୍ତ ଭାବେ ପରିବର୍ତ୍ତନ ଘଟିଛି। ଏବେ ବହୁ ଜିନିଷ ଜାଣିବା, ଶିଖିବା ପ୍ରତି ଆଗ୍ରହ ନିଶ୍ଚିନ୍ତ ପିଲାମାନେ ବଢ଼ିଯାଇଥିବ, ମୁଁ ଆଶା କରୁଛି। ବେଳେବେଳେ ଶରୀରର ଓ ମନର ପରିବର୍ତ୍ତନ ସହ ନିଜକୁ ଠିକ୍ ଭାବରେ ଖାପ ଖୁଆଇ ନପାରି ସେମାନେ ନିଜକୁ କିଛି ପରିମାଣରେ ଅସୁରକ୍ଷିତ ମନେ ପିଲେ କରନ୍ତି। ଏ ଭାବନାଟା ମଧ୍ୟ ମନ ଭିତରକୁ ପିଲେ ଆସେ। ଏହିସବୁ ପରିବର୍ତ୍ତନ ସ୍ୱାଭାବିକ ଓ ବୃଦ୍ଧିର ଏକ ଅଂଶବିଶେଷ ହୋଇଥିବାରୁ ଏପରି ଭାବେ ଅସୁରକ୍ଷିତ ମନେ କରିବାର କୌଣସି କାରଣ ପିଲେ ନାହିଁ। କାରଣ ପିଲେ ଆମେ ଜାଣିଲେ ଏଇ ଯେଉଁ ପରିବର୍ତ୍ତନଟା ଯାହା ପିଲେ ହେଉଛି ଆମ ଶରୀର ସହିତ ବା ମନ ସହିତ ହେଉଛି, ତାହା ପିଲେ ସ୍ୱାଭାବିକ ଓ ବୃଦ୍ଧିର ଏକ ଅଂଶ ବିଶେଷ। ଯେହେତୁ ପିଲେ ଆମେ ବଢ଼ିବା, ବଡ଼ ହେବା, ତେଣୁ ଏଇସବୁ ନିଶ୍ଚିତ ଭାବେ ତା ସହିତ ପିଲେ ହୁଏ। ତେଣୁ ସେଗୁଡ଼ାକ କେବେ ବି ହେଲେ ବି ଅସୁରକ୍ଷିତ ତୁମେ ମନେ କରିବ ନାହିଁ କି ଭାବିବାର ବି କୌଣସି କାରଣ ବି ନାହିଁ ପିଲେ। ତାପରେ କଥା ହେଉଛି ପିଲେ, ଆମେ ଆଲୋଚନା ବର୍ତ୍ତମାନ କରିବା ଯେ ହରମୋନର ଭୂମିକା କ'ଣ, ତାକୁ ପିଲେ ଆମେ ଦେଖିବା। ହରମୋନର ଭୂମିକା କ'ଣ, ରୋଲ୍ ଅଫ୍ ହରମୋନ୍ସ କ'ଣ ରହିଛି, ସେଗୁଡ଼ା ପିଲେ ଆମେ ଆଲୋଚନା କରିବାକୁ ବର୍ତ୍ତମାନ ପିଲାମାନେ ଯିବା। ଦେଖ ପିଲେ, ଆମର ମାନସିକ ବୌଦ୍ଧିକ ତ ପିଲା ଆମେ ଜାଣିଗଲେ। ହରମୋନ ଭୂମିକା ଭିତରେ କ'ଣ ଆସିଲା ନା ଯୁବକ୍ରାନ୍ତି ଅବସ୍ଥାରେ ଜନନାଙ୍ଗ ଗୁଡ଼ିକର ଲିଙ୍ଗୀୟ ହରମୋନ ବା ସେକ୍ସ ହରମୋନ କ୍ଷରିତ ହେବା ଆରମ୍ଭ ହୁଏ। ଶୁକ୍ରାଶୟ ଓ ଡିମ୍ବାଶୟରୁ ଯଥାକ୍ରମେ ଟେଷ୍ଟୋଷ୍ଟିରନ୍ ଓ ଇଷ୍ଟ୍ରୋଜେନ୍ ହରମୋନ ପିଲେ କ୍ଷରିତ ହୁଏ। ଦେଖ ପିଲେ, ପୁରୁଷ ଶରୀରର ଶୁକ୍ରାଶୟ, ସ୍ତ୍ରୀ ଶରୀରରେ ପିଲେ ଡିମ୍ବାଶୟ ଥାଏ। ଶୁକ୍ରାଶୟରୁ ପିଲେ ଗୋଟେ ହରମୋନ କ୍ଷରଣ ହୁଏ, ସେଇଟା ହେଉଛି ପିଲେ ଟେଷ୍ଟୋଷ୍ଟିରନ୍, ଏବଂ ଡିମ୍ବାଶୟରୁ ପିଲେ ଦୁଇଟା ହରମୋନ କ୍ଷରଣ ହୁଏ, ଗୋଟେ ହେଉଛି ଇଷ୍ଟ୍ରୋଜେନ୍ ଆଉ ଗୋଟେ ହେଉଛି ପ୍ରୋଜେଷ୍ଟିରନ୍। ଦୁଇଟା ହରମୋନ ପିଲେ କ୍ଷରଣ ଆମର ହୋଇଥାଏ। ଆମର testes produce testosterone and ovaries produce estrogen and progesterone hormone ପିଲେ। ଆମ ଟେଷ୍ଟିସ୍ରୁ ପିଲେ କ'ଣ ହୁଏ ନା ଆମର ଟେଷ୍ଟୋଷ୍ଟିରନ୍ ନାମକ ହରମୋନ କ୍ଷରଣ ହୁଏ ଏବଂ ଓଭାରିଜ୍ ବା ଯେଉଁଟା ଆମେ କହୁଛେ ଡିମ୍ବାଶୟରୁ ପିଲେ କ୍ଷରଣ ହୁଏ କ'ଣ ନା ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟିରନ୍ ହରମୋନ ପିଲେ କ୍ଷରଣ ହୁଏ। ତାହେଲେ ଏଇ ହରମୋନ ପ୍ରଭାବରେ ପିଲେ ଏଇ ହରମୋନଟା ପିଲେ କ୍ଷରଣ ହେଲେ ହିଁ ଆମ ପାଖରେ ଲିଙ୍ଗୀୟ ଲକ୍ଷଣ ପିଲେ ପ୍ରକାଶ ପାଇଥାଏ। ହରମୋନ କ୍ଷରଣ ପୋଷକ ଗ୍ରନ୍ଥି ବା ଯେଉଁଟା ପିଟ୍ୟୁଟାରୀ ଗ୍ଲାଣ୍ଡ ଦ୍ୱାରା ପିଲେ ନିୟନ୍ତ୍ରିତ ହୋଇଥାଏ। ଏ ହରମୋନଟା ପିଲେ କାହା ଦ୍ୱାରା ନିୟନ୍ତ୍ରିତ ହୁଏ ନା ପୋଷକ ଗ୍ରନ୍ଥି ବା ଯାହାକୁ କହନ୍ତି ପିଟ୍ୟୁଟାରୀ ଗ୍ଲାଣ୍ଡ ବୋଲି କୁହାଯାଇଥାଏ, ତା ଦ୍ୱାରା ପିଲେ ନିୟନ୍ତ୍ରିତ ହୋଇଥାଏ। ତାପରେ କଥା ହେଉଛି ପିଲେ, ହରମୋନ ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ ଯାହାକି ଶରୀରରେ ଥିବା ଅନାଳ ଗ୍ରନ୍ଥିମାନଙ୍କରୁ ପିଲେ କ୍ଷରିତ ହୋଇଥାଏ। ବୁଝିଲା ତ ପିଲେ? ତ ହରମୋନ ହେଉଛି ପିଲେ କ'ଣ ନା ଏକ ରାସାୟନିକ ପଦାର୍ଥ ଯାହାକି ଶରୀରରେ ଥିବା ଅନାଳ ଗ୍ରନ୍ଥିମାନଙ୍କରୁ ହିଁ କ୍ଷରିତ, ଅନେକ ଗୁଡ଼ିଏ ଅନାଳ ଗ୍ରନ୍ଥି ପିଲେ ରହିଛି, ତନ୍ମଧ୍ୟରୁ ପିଲେ କ୍ଷରିତ ହୋଇଥାଏ। ଯେପରି ଆମେ ବର୍ତ୍ତମାନ ଜାଣିଲେ ଶୁକ୍ରାଶୟରୁ ଆମର ଟେଷ୍ଟୋଷ୍ଟିରନ୍, ଡିମ୍ବାଶୟରୁ ଆମର ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍, ସେମିତି ପିଲେ ଆମର ଅନେକ ଯେଉଁ ଅନାଳ ଗ୍ରନ୍ଥିମାନ ରହିଛି ତନ୍ମଧ୍ୟରୁ ସବୁ ହରମୋନ ମାନେ କ୍ଷରିତ ଆମର ହୋଇଥାନ୍ତି। ତାପରେ କଥା ହେଉଛି ପିଲେ ଆମର ଆସିଲା କ'ଣ ନା ନେକ୍ସଟ ଆମେ ପଢ଼ିବା ପିଲେ କୈଶୋରରେ ପୁଷ୍ଟିର ଆବଶ୍ୟକତା କିପରି ହୁଏ, ତାକୁ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲେ, କୈଶୋରରେ ପୁଷ୍ଟିର ଆବଶ୍ୟକତା କ'ଣ ରହିଛି? ନିଶ୍ଚିନ୍ତ ଭାବେ ପିଲେ ରହିଛି, କାହିଁକିନା ଯେହେତୁ ଆମେ କୈଶୋର ଅବସ୍ଥାଟା ଆମର ଡେଭଲପମେଣ୍ଟ ଏଜ୍ଟା ପିଲେ, ସେଇ ସମୟରେ ଆମେ ବଢ଼ିବା, ବଡ଼ ହେବା ଏବଂ ଆମ ଶାରୀରିକ ଗଠନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟିବ, ଆମେ ଡେଙ୍ଗା ହେବା, ପୁଅମାନଙ୍କ ନିଶଧାଡ଼ି ଉଠିବା, ଝିଅମାନଙ୍କର ବିଭିନ୍ନ ପ୍ରକାର ଶାରୀରିକ ଗଠନରେ ପରିବର୍ତ୍ତନ ଘଟିବା, ତା ପାଇଁ ପିଲେ କ'ଣ ଦରକାର? ଖାଦ୍ୟ ଦରକାର। ଦରକାର ନା ଦରକାର ନାହିଁ? ତେଣୁ ପୁଷ୍ଟିର ଆବଶ୍ୟକତା ପିଲେ ରହିଛି। ତେଣୁକରି ଦ୍ରୁତ ବୃଦ୍ଧି ଓ ବିକାଶ ହେଉଛି କିଶୋର ଅବସ୍ଥାର ବିଶେଷତ୍ୱ ପିଲେ। ବିଶେଷତ୍ୱ ପିଲେ କ'ଣ? ଦ୍ରୁତ ବୃଦ୍ଧି ଓ ବିକାଶ, ଏ ଦୁଇଟା ହେଉଛି ପିଲେ କିଶୋର ଅବସ୍ଥାର ବିଶେଷତ୍ୱ। ତେଣୁ କିଶୋର କିଶୋରୀମାନେ ନିଜ ଖାଦ୍ୟ ସତର୍କତାର ସହ ନିର୍ଣ୍ଣୟ କରିବା ବିଧେୟ। କେଉଁ କେଉଁ ଖାଦ୍ୟ ଆମେ ଖାଇବା, କେଉଁଟା ଆମ ପାଇଁ ଆମ ଶରୀର ପାଇଁ ଠିକ୍ ହେବ, ତେଣୁ ସେମାନେ ନିର୍ଣ୍ଣୟ କରିବାର ବିଧେୟ ରହିଛି। ସୁଷମ ଖାଦ୍ୟ ବିଷୟରେ ତୁମମାନେ ପିଲେ କ୍ଲାସ୍ 6 7ରେ ଧାରଣା ତୁମ ପାଖରେ ଅଛି ପିଲେ। ଏଥିରେ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଭିଟାମିନ୍ ଆଦି ଆବଶ୍ୟକ ପରିମାଣର ପିଲେ ଥାଏ। ପିଲେ ଖାଦ୍ୟ ଅଭ୍ୟାସକୁ ଆଧାର କରି ଖାଦ୍ୟକୁ ପିଲେ 6 ଭାଗରେ ବିଭକ୍ତ ଆମର କରାଯାଇଛି। ଯେପରିକି ଆମର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଭିଟାମିନ୍, ଜଳ, ଏଗୁଡ଼ା ପିଲେ ସବୁ ଏଇଭଳି ଭାବେ 6 ଭାଗରେ ପିଲେ ବିଭକ୍ତ କରାଯାଇଛି। ରୁଟି ବା ଭାତ ବା ଉଭୟ ଡାଲି, ପନିପରିବା ଆଦି ଖାଇବା ପିଲେ ଉଚିତ। କ୍ଷୀର ଏକ ସୁଷମ ଖାଦ୍ୟ। ସେହିପରି ମା କ୍ଷୀରରେ ଶିଶୁ ପାଇଁ ଆବଶ୍ୟକ ହେଉଥିବାର ସବୁ ପୁଷ୍ଟିସାର, ପୁଷ୍ଟିକର ଉପାଦାନ ପିଲେ ରହିଛି। ତେଣୁ ଜନ୍ମ ପରେ ମା ଠାରୁ ଝରୁଥିବା କଷ କ୍ଷୀର, ଯେଉଁଟାକି କୋଲଷ୍ଟ୍ରମ୍ ବୋଲି କୁହାଯାଏ, ଇଂରାଜୀରେ କୋଲୋଷ୍ଟ୍ରମ୍ ବୋଲି କହନ୍ତି, ଶିଶୁ ପାଇଁ ଅତ୍ୟନ୍ତ ଉପାଦେୟ। ଏହାକୁ ନିକାଡ଼ି ଫୋପାଡ଼ି ଦେବା ବଦଳରେ ଶିଶୁକୁ ଖୁଆଇବା ଆବଶ୍ୟକ, କାହିଁକିନା ଫଳମୂଳ ଠାରୁ ମଧ୍ୟ ବହୁ ପୁଷ୍ଟିକର ଉପାଦାନ ମଧ୍ୟ। ତେଣୁ ଆମର ରକ୍ତ ଗଠନ ପାଇଁ ପିଲେ ଆମର କ'ଣ ଦରକାର? ଲୌହ ଆବଶ୍ୟକ ପିଲେ ଦରକାର, ଆମର ଦରକାର। ତେଣୁ କିଶୋର କିଶୋରୀଙ୍କର ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଶାଗ, ମୁଗ, କମଳା, କାଗଜି ଲେମ୍ବୁ, ଅଁଳା, ମାଂସ ଇତ୍ୟାଦି ଲୌହଯୁକ୍ତ ଖାଦ୍ୟ ପିଲେ ଦରକାର। ସେଭଳି ଭାବେ ମଧ୍ୟାହ୍ନ ଭୋଜନ ବା ରାତ୍ରି ଭୋଜନରେ ତୁମେ କ'ଣ କ'ଣ ସବୁ ଖାଉଛ ପିଲେ ଦେଖ ଆଗ। ଏଥିରେ ଚାଉଳ, ଅଟା, ଡାଲି, ବାଦାମ ପରି କଠିନ ଖୋଳପାଯୁକ୍ତ ଖାଦ୍ୟ, କ୍ଷୀର ଇତ୍ୟାଦି ଅଛି କି? ତୁମେ ଚିନ୍ତା କରିବ ତୁମେ ଖାଦ୍ୟରେ କ'ଣ କ'ଣ ସବୁ ପିଲେ ଖାଉଛ। ତା ଛଡ଼ା ଏଥିରେ ସ୍ନେହସାର, ଶର୍କରା ରହିଛି ନା ନାହିଁ? ତାହେଲେ ଏସବୁ ଉପାଦାନ ଶକ୍ତି ପାଇଁ, ଶରୀର ବୃଦ୍ଧି ପାଇଁ ପିଲେ ଜରୁରୀ। ଶରୀରର ସୁରକ୍ଷା ପାଇଁ ପନିପରିବା, ଶାଗ, ଫଳମୂଳ ଇତ୍ୟାଦି ମଧ୍ୟ ଖାଇବା ପିଲେ ଉଚିତ। କିନ୍ତୁ ତୁମେମାନେ ସବୁ ଟିକେ ଶାଗ, ଫଳମୂଳ ଏସବୁ ଟିକେ କମ୍ ଖାଉଛ ପିଲେ, ଅଧିକା ଖାଇବ, କାହିଁକିନା ଶାରୀରିକ ଗଠନରେ ବହୁତ ଗୁଡ଼ିଏ ଅଭିବୃଦ୍ଧି ହେବାର ଅଛି ଏବଂ ବଢ଼ୁଛ ତୁମେ। ଏସବୁ ଆମେ ଯେହେତୁ ଆମେ ଟିନ୍ ଏଜର୍ରେ ଅଛେ, ଯେଉଁଟାକି ଆମେ କହୁଛେ, ସେଇଟାକୁ କହୁଛେ 11ରୁ 19 ବର୍ଷ ବୟସର ପିଲାମାନଙ୍କୁ କହନ୍ତି ଟିନ୍ ଏଜର୍ସ ଏବଂ ଉକ୍ତ ସମୟକୁ ପିଲେ କହନ୍ତି ଟିନ୍ସ ପିରିୟଡ଼। ତେଣୁକରି ଏହି ସମୟରେ ଆମେ ଭଲ ଖାଦ୍ୟ ଖାଇବା, ସୁଷମ ଖାଦ୍ୟ ଖାଇବା ହେଲା, ଆଉ ଶାଗ ସବଜି ବହୁତ ଆମେ ସବୁଜ ପନିପରିବା ଖାଇବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିବା ହେଲା ପିଲେ। ତେଣୁକରି ଆମେ ଶୁଣ, ତାପରେ ହେଉଛି ଆମେ କ'ଣ କରୁଛେ ନା ପ୍ୟାକେଟ୍ ବା ଟିଣରେ ଥିବା ଖାଦ୍ୟ, ଯେଉଁଟାକି ଟିନ୍ ଫୁଡ଼୍ସ, ଚିପ୍ସ ଆଦି, ଚଟଚଟକା ଯେଉଁ ଆମର ଟକଟକା ଜିନିଷ ଯେଉଁ ଖାଉଛେ ପିଲେ, ସେଗୁଡ଼ାକ ସେ ପିଲେ ବନ୍ଦ କରିବ, କାହିଁକିନା ସେଗୁଡ଼ାକ ଆମ ଦେହ ପାଇଁ ବହୁତ ଖରାପ। କିନ୍ତୁ ଏଥିରେ ପୁଷ୍ଟିକର ଉପାଦାନ କିଛି ବି ନାହିଁ। ଏହା ପିଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ମଧ୍ୟ। ତେଣୁ ଏଟାକୁ ଅଯଥା ଆମ ଶରୀର କ୍ଷତି କରିବ। ଯେଉଁଟା ଆମେ ଖାଇଲେ ଆମ ଶରୀରର ଅଭିବୃଦ୍ଧି ହେବ, ଆମେ ବଢ଼ିବା, ବଡ଼ ହେବା, ଶାରୀରିକ ଗଠନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆମର ଏହି ସମୟରେ ଘଟୁଛି। ତେଣୁ ଏହି ସମୟରେ ସୁଷମ ଖାଦ୍ୟ ଖାଇବାର ଆବଶ୍ୟକତା ପିଲେ ରହିଛି। ଜାଣିଲ ତ ପିଲେ କୈଶୋରର ପୁଷ୍ଟିର ଆବଶ୍ୟକତା କେତେ ଅଛି, ହଁ କି ନାହିଁ? ତ ତାପରେ ଆମେ ଯିବା ବର୍ତ୍ତମାନ ଭଲ ଗୋଟେ ଆସିଲା ହାରି ଆମ ପାଖେ ଗୋଟେ ପାରାଗ୍ରାଫ ପଢ଼ିବା ପାଇଁକା, ସେଇଟା ଆସିଲା ପୁଅ ନା ଝିଅ। ଏଇଟା ପିଲେ ଆମେ ଆଲୋଚନା ବର୍ତ୍ତମାନ କରିବା। ଦେଖ ପିଲେ, ଆମର ପୁଅ ନା ଝିଅ ଯେଉଁଟା ଆମେ ଜାଣିବା କେମିତି ନା ନିଷିକ୍ତ ସମାହିତ ଡିମ୍ବରେ ବା ଯାହାକୁ ଆମର କହନ୍ତି ଫର୍ଟିଲାଇଜଡ ଏଗ୍ ରେ ଥିବା ଗୁଣସୂତ୍ର ଉପରେ ପୁଅ କି ଝିଅ ହେବା ନିର୍ଭର ପିଲେ କରେ। ଆମେ ଜାଣିଛେ ମଣିଷର ଗୁଣସୂତ୍ର ସଂଖ୍ୟା ହେଉଛି ପିଲେ 23 ଯୋଡ଼ା ବା ତାକୁ ଆମର 46ଟି କ୍ରୋମୋଜୋମ୍ ବୋଲି କୁହାଯାଏ। ଏଥିରୁ ପିଲେ କ'ଣ ହୁଏ, ଗୋଟିଏ ଯୋଡ଼ାକୁ ଲିଙ୍ଗ ଗୁଣସୂତ୍ର କୁହାଯାଏ। ନାରୀଠାରେ ଏଇ ଯୋଡ଼ା ଦୁଇଟି ହେଉଛି ଏକ୍ସ ଗୁଣସୂତ୍ରକୁ ନେଇ ଓ ପୁରୁଷଠାରେ ଏହା ଗୋଟିଏ ଏକ୍ସ ଓ ଗୋଟିଏ ୱାଇ ଗୁଣସୂତ୍ରକୁ ନେଇ ଗଠିତ। ଅର୍ଥାତ୍ ନାରୀଠାରେ ଏକ୍ସ ଏକ୍ସ ଗୁଣସୂତ୍ର ଥିବା ସ୍ଥଳେ ପୁରୁଷଠାରେ ଏକ୍ସ ୱାଇ ଗୁଣସୂତ୍ର ପିଲାମାନେ ଥାଏ। ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ ଏକ୍ସ ଗୁଣସୂତ୍ର ଥିବାବେଳେ କେତେକ ଶୁକ୍ରାଣୁରେ ଏକ୍ସ ଏବଂ ଅବଶିଷ୍ଟ ଶୁକ୍ରାଣୁରେ ୱାଇ ଗୁଣସୂତ୍ର ପିଲେ ଥାଏ। ସେ ଦୃଷ୍ଟିରୁ ସବୁ ଡିମ୍ବାଣୁ ଏକା ପ୍ରକାର, କିନ୍ତୁ ଶୁକ୍ରାଣୁ ପିଲେ ହେଲା ଦୁଇ ପ୍ରକାର। କାରଣ ଡିମ୍ବାଣୁଟା ହେଉଛି ପିଲେ ଏକ୍ସ ଏକ୍ସ, କିନ୍ତୁ ଶୁକ୍ରାଣୁଟା ହେଉଛି କ'ଣ ଏକ୍ସ ଏବଂ ୱାଇ। ତେଣୁକରି ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଡିମ୍ବାଣୁର ମିଳନ କନ୍ୟା ସନ୍ତାନ ଜାତ ହୁଏ ଏବଂ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁ ମିଳନରେ ପୁତ୍ର ସନ୍ତାନ ଜାତ ହୁଏ। ତାହେଲେ ଏଥିରୁ ସ୍ପଷ୍ଟ ହେଉଛି ଯେ ପୁତ୍ର ସନ୍ତାନ ଜାତ ହେବାକୁ ହେଲେ ୱାଇ ଗୁଣସୂତ୍ର ଯୁକ୍ତ ଶୁକ୍ରାଣୁ ଆବଶ୍ୟକ। ତେଣୁ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ମାଆର ଭୂମିକା ପିଲେ ନାହିଁ, କାହିଁକିନା ମା ପାଖରେ ପିଲେ କେବଳ ରହିଲା ଏକ ପ୍ରକାର ଏକ୍ସ ଏକ୍ସ କ୍ରୋମୋଜୋମ୍ ରହିଲା ତା ପାଖରେ, କିନ୍ତୁ ପୁରୁଷ ପାଖରେ ରହିଲା ଏକ୍ସ ଆଉ ୱାଇ କ୍ରୋମୋଜୋମ୍। ତେଣୁ ୱାଇଟା ପିଲେ କାହା ପାଖରେ ରହିଲା? ପୁରୁଷ ପାଖରେ ରହିଲା। ତେଣୁ ଏଥିରେ ଆମେ ମାଆକୁ କୌଣସି ମତରେ ମାଆର ଭୂମିକା ଏଥିରେ ରହିଲା ନାହିଁ।
ଏଥିପାଇଁ ପୁରୁଷ ହିଁ ଦାୟୀ। ପୁଅ ଜନ୍ମ ହେଉନାହିଁ ବୋଲି ନାରୀମାନଙ୍କୁ ଦୋଷ ଦେବା ପିଲେ ସମ୍ପୂର୍ଣ୍ଣ ଭୁଲ, ଏହା ଆଦୌ ଯୁକ୍ତିଯୁକ୍ତ ନୁହେଁ। ହେଲା ପିଲେ? ତାପରେ ଆମେ ଦେଖ ତାରି ଉପରେ ଆଉ ଟିକେ ଆଲୋଚନା କରିବା। ଦେଖ ପିଲେ, ସମାହିତ ଡିମ୍ବାଣୁ ଯେଉଁଟାକି ଆମର କହୁଛେ ଫର୍ଟିଲାଇଜଡ ଏଗ୍ରେ ଥିବା ଗୁଣସୂତ୍ର ଉପରେ ପିଲେ କ'ଣ ନିର୍ଭର କଲା? ପୁଅ କିମ୍ବା ଝିଅ ହେବା ନିର୍ଭର କରେ। ମଣିଷର ଗୁଣସୂତ୍ର ସଂଖ୍ୟା ପିଲେ 46 ବା 23 ଯୋଡ଼ା, ବା ତାକୁ ଭାଙ୍ଗିଲେ କେମିତି ହେବ ନା 44 ପ୍ଲସ୍ XX କିମ୍ବା 44 ପ୍ଲସ୍ XY। 44 plus XYଟା ପିଲେ କାହାର ନା ନାରୀ ପାଇଁ, ଏବଂ 44 ପ୍ଲସ୍ XYଟା କାହା ପାଇଁ ନା ପୁରୁଷ ପାଇଁ। ତେଣୁ 23 ଯୋଡ଼ା ମଧ୍ୟରୁ ଗୋଟିଏ ଯୋଡ଼ା ଗୁଣସୂତ୍ର ଅର୍ଥାତ୍ XX କିମ୍ବା XYକୁ ଲିଙ୍ଗ ଗୁଣସୂତ୍ର ପିଲେ କୁହାଯାଏ। ନାରୀଙ୍କର ଲିଙ୍ଗ ଗୁଣସୂତ୍ର ହେଲା XX, ପୁରୁଷରେ ହେଲା XY। ନାରୀରେ ଡିମ୍ବାଣୁରେ ଥିବା ଏକ୍ସ ଗୁଣସୂତ୍ର ପୁରୁଷର ଶୁକ୍ରାଣୁ ଥିବା ୱାଇ ଗୁଣସୂତ୍ର ମିଳନରେ ପିଲେ ପୁଅ ହୁଏ। ଡିମ୍ବାଣୁରେ ଥିବା ଏକ୍ସ ଗୁଣସୂତ୍ର ସହ ଶୁକ୍ରାଣୁରେ ଥିବା ଏକ୍ସ ଗୁଣସୂତ୍ର ମିଳନରେ ଝିଅ ହୁଏ। ତେଣୁ ପୁଅ ହେବା ବା ଝିଅ ହେବା ସମ୍ପୂର୍ଣ୍ଣ ରୂପେ ପୁରୁଷ ଉପରେ ପିଲେ ନିର୍ଭର କରେ। ଏଥିରେ ଆମେ କୌଣସି ମତେ ପିଲେ ନାରୀକୁ ଦୋଷ ଦେଇପାରିବା ନାହିଁ। ତାହେଲେ ଦେଖ ଗୋଟେ ଚାର୍ଟଟେ ସେଇଠି ହେଇଛି, 44 ପ୍ଲସ୍ XY ପୁରୁଷ ପାଖରେ ରହିଲା, 44 ପ୍ଲସ୍ XX ନାରୀ ପାଖରେ ରହିଲା। ଯେଉଁ ଦେଖ ୟା ପାଖରୁ ଆସିବ 22 ପ୍ଲସ୍ ଏକ୍ସ, ୟା ପାଖରୁ ପିଲେ ଯଦି ଆସିଲା 22 ପ୍ଲସ୍ ଏକ୍ସ ତାହେଲେ ହେଇଗଲା କେତେ? 44 ପ୍ଲସ୍ XX, ତେଣୁ ଝିଅ ହେଇଯିବ। ସେମିତି ତାପରଟା ସେକେଣ୍ଡ ପାର୍ଟକୁ ଦେଖ, ପୁରୁଷ ପାଖରେ ରହିଲା 44 ପ୍ଲସ୍ XY, ନାରୀ ପାଖରେ ରହିଲା ପିଲେ 44 ପ୍ଲସ୍ XX। ତାହେଲେ କେତେ ହେବ? ୟା ପାଖରୁ ଯିବ 22 ପ୍ଲସ୍ ୱାଇ, ତା ପାଖରୁ ଯିବ ପିଲେ 22 ପ୍ଲସ୍ ୱାଇ ଏକ୍ସ ଯିବ। ତେଣୁ ଏଠି ହେଲା କ'ଣ? ୱାଇ ଆଉ ଏକ୍ସ ରହିଲା, ତେଣୁ 44 ପ୍ଲସ୍ XY ହେଲା, ତାହେଲେ ପୁଅ ହେବ। ଏଇଟାକୁ ମଧ୍ୟ ଦେଖିବ ଏବଂ ପୁଅ ନା ଝିଅ ଭଲ ଭାବେ ତୁମେ ବୁଝିପାରିବ, ତୁମେ ଜାଣିପାରିବ ପୁଅ ନା ଝିଅ କେମିତି ହୁଏ ତାହା ତୁମେ ଜାଣିପାରିବ ପିଲେ। ଦେଖ ପିଲେ, ଚିତ୍ର ଦିଆହେଇଛି ଦେଖ 10.4 ଦେଖି ଚାର୍ଟ ବା ପୋଷ୍ଟର ତିଆରି କର, ତୁମ ମାନେ କ୍ଲାସ୍ରେ ପିଲେ ଝୁଲେଇ ପାରିବ। ଯେତେବେଳେ ତ ବର୍ତ୍ତମାନ ପିଲେ ବିଦ୍ୟାଳୟ ସବୁ ବନ୍ଦ ଅଛି, କୌଣସି ପ୍ରକାରେ ଆମର କରୋନା ପରିସ୍ଥିତି ପାଇଁ ବିଦ୍ୟାଳୟକୁ ଖୋଲା ଯାଇପାରିନି, କିନ୍ତୁ ତୁମେ ଯେତେବେଳେ ବିଦ୍ୟାଳୟକୁ ଯିବ ଏଇଭଳି ଭାବେ ସବୁ ବିଭିନ୍ନ ପ୍ରକାର ଚାର୍ଟ ସବୁ ପ୍ରସ୍ତୁତ କରିବ, ଫଳରେ ନିଜ ଖାଦ୍ୟ ସମ୍ପର୍କରେ ତୁମେ ସଚେତନ ପିଲେ ହୋଇପାରିବ। ନିଜର ସର୍ଜନାତ୍ମକ ଶୈଳୀରେ ପୋଷ୍ଟର ପ୍ରସ୍ତୁତ କର, ଯେପରି ଏହା ବିଜ୍ଞାପନ ପରି ମନମୁଗ୍ଧକର ପିଲେ ହୋଇପାରିବ। ଏ ବିଷୟରେ ଏକ ପ୍ରତିଯୋଗିତା ମଧ୍ୟ ଶିକ୍ଷକଙ୍କ ସହାୟତାରେ ମଧ୍ୟ ନିଜେ ମଧ୍ୟ ଆୟୋଜନ କରିପାରିବ। ଯେତେବେଳେ ତୁମେ ବିଦ୍ୟାଳୟକୁ ପିଲେ ଯିବ, ବିଦ୍ୟାଳୟ ସ୍କୁଲ ଖୋଲିଗଲା ପରେ ତୁମେମାନେ ସୁନ୍ଦର ଭାବରେ ଯିବ, ଏମିତି ସବୁ ଚିତ୍ର କରି ଆଉ ଶିକ୍ଷକଙ୍କର ସହାୟତାରେ ନିଜେ ପିଲେ ଗୋଟେ ଆୟୋଜନ କରିବ। ଖାଦ୍ୟ ଉପରେ ତୁମେ ରଖିବ, ସୁଷମ ଖାଦ୍ୟ କେମିତି ଆମେ ଖାଇବା, କେମିତି କ'ଣ କରିବା, ତାରି ଉପରେ ତୁମେ ରଖିବ ପିଲେ। ତାପରେ ଆସିଲା ପିଲେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଓ ବ୍ୟାୟାମ କଥା ଆମେ ଆଲୋଚନା ପିଲେ କରିବା। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ବା ଯେଉଁଟା ଆମର କହନ୍ତି ପର୍ସନାଲ୍ ହାଇଜିନ୍ ଦୃଷ୍ଟିରୁ ଦୈନିକ ଅନ୍ତତଃ ଥରେ ପିଲେ ସ୍ନାନ କରିବା ଉଚିତ। ଆମେମାନେ ବି ସମସ୍ତେ ପିଲେ ଥରେ ଲେଖା ସ୍ନାନ କରୁଛେ, ଯଦି କିଏ କରୁନଥିବ ପିଲାମାନେ ତୁମେ ଠିକ୍ରେ ସ୍ନାନ ପିଲେ ଥରେ ଲେଖା ଦିନକୁ ପିଲେ କରିବ। ହେଲା ପିଲେ। ଆଉ ତାପରେ କଥା ହେଉଛି ଏହା ପିଲେ କ'ଣ ହୁଏ ନା ଆମର କିଶୋର କିଶୋରୀମାନଙ୍କ ପାଇଁ ବିଶେଷ ଭାବରେ ଆବଶ୍ୟକ, କାରଣ ସେମାନେ କରୁଥିବା ପରିଶ୍ରମ ଦୃଷ୍ଟିରୁ ସେମାନଙ୍କର ସ୍ୱେଦଗ୍ରନ୍ଥି ବେଶ ସକ୍ରିୟ ରହିଥାଏ ଓ ଝାଳ ବୋହିବା ଜମିବା ଦ୍ୱାରା ଦେହରୁ ପିଲେ ଦୁର୍ଗନ୍ଧ ବାରିଥାଏ। ତେଣୁ ଦୈନିକ ଘଷିମାଜି ହୋଇ ଭଲ ଭାବରେ ଗାଧୋଇବା ଅପରିହାର୍ଯ୍ୟ, ନଚେତ୍ ଜୀବାଣୁ ସଂକ୍ରମଣର ଆଶଙ୍କା ରହିବ। ହେଲା। ତା ଛଡ଼ା କିଶୋରୀମାନେ ଋତୁସ୍ରାବ ସମୟରେ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଏବଂ ଏଥିପାଇଁ ସବୁ ଦିଗରୁ ପ୍ରସ୍ତୁତ ପିଲେ ରହିବା ଉଚିତ। ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଚାଲିବା, ଖୋଲା ପଡ଼ିଆରେ ଖେଳିବା ଆବଶ୍ୟକ। ସବୁ କିଶୋର କିଶୋରୀ ବ୍ୟାୟାମ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ପିଲେ କିଛି ଭ୍ରାନ୍ତ ଧାରଣା ପିଲେ ଦେଖ, ପୂର୍ବ ଅଧ୍ୟାୟରେ ଓ ଏହି ଅଧ୍ୟାୟରେ ପ୍ରଜନନ ସମ୍ପର୍କରେ କିଛି ବିଜ୍ଞାନ ଭିତ୍ତିକ ତଥ୍ୟ ଜାଣିଲ। ଏହି ଜ୍ଞାନ ଉପରେ ନିର୍ଭର କରି ତୁମେ ପ୍ରଚଳିତ ଭ୍ରାନ୍ତ ଓ ଭୁଲ ଧାରଣା ଗୁଡ଼ିକ ଦୂରେଇ ଦେଇପାରିବ। ପୁଅ ହେବା କିମ୍ବା ଝିଅ ହେବା ଏହା ମା ଉପରେ ପିଲେ ନିର୍ଭର କରିଥାଏ, ଏହା ଏକ ଭୁଲ ଧାରଣା ଅଟେ। ତୁମେ ସହଜରେ ଜାଣିପାରିବା ଯେ ଏହା ବିଜ୍ଞାନ ସମ୍ମତ ନୁହେଁ, ବରଂ ଏକ ଭ୍ରମାତ୍ମକ ବିଶ୍ୱାସ ମାତ୍ର। ଏହିପରି ଆହୁରି ଅନେକ ଭ୍ରାନ୍ତ ଧାରଣା ରହିଛି, ସେସବୁ ପିଲେ ପରିହାର ତୁମେ କରିବ। ଯେଉଁ ଧାରଣା ଆମର ରହିଛି ଆମ ସୋସାଇଟିରେ ସାଧାରଣତଃ ଭାବେ ସମସ୍ତେ ନାରୀକୁ ଦୋଷ ଦେଇଦିଅନ୍ତି, ତୋର କାହିଁ ପୁଅ ହେଲାନି, କାହିଁ ଝିଅ ହେଲା, ଏମିତି ସବୁ ଦୋଷ। କିନ୍ତୁ ପ୍ରକୃତରେ ପୁଅ ହେବା ନିର୍ଭର କରେ ଆକ୍ଚୁଆଲି ପୁରୁଷ ଉପରେ ପିଲେ ନିର୍ଭର କରେ। ବର୍ତ୍ତମାନ ଆମେ ତାକୁ ଡିସ୍କସନ୍ ଅଲରେଡ଼ି କରିସାରିଛେ। ହେଲା ପିଲେ। ତାପରେ ଦେଖ ପିଲେ, ଆମେ ଜାଣିବା ଟିକେ ସେଇ ତାରି ଉପରେ ଟିକେ ଆଲୋକପାତ ମୁଁ କରୁଛି, ଆଉ ଟିକେ ଆଲୋଚନା ଆମେ କରୁଛେ। ଦେଖ ପିଲେ, ତେଣୁ କିଶୋର କିଶୋରୀ ସମୟରେ ଦୈନିକ ଅନ୍ତତଃ ଥରେ ମାତ୍ର ସ୍ନାନ କରିବା, ଏବଂ କାରଣ ସେମାନେ କରୁଥିବା ପରିଶ୍ରମ ଦୃଷ୍ଟିରୁ ସେମାନଙ୍କ ସ୍ୱେଦ ଗ୍ରନ୍ଥି ବେଶ ସକ୍ରିୟ ପିଲେ ଥାଏ, କାହିଁକିନା ଏଇ ସମୟଟା ଟିନ୍ ଏଜରେ ଏଇଟା ହୁଏ। ତେଣୁ ମୁଁ ଝାଳ ବୋହିବା ଜମିବା ଦ୍ୱାରା ଦେହର ଦୁର୍ଗନ୍ଧ ବାହାରେ। ତେଣୁ ଦୈନିକ ଘଷିମାଜି ହୋଇ ଭଲ ଭାବରେ ନ ଗାଧୋଇଲେ ଜୀବାଣୁ ପିଲେ ସଂକ୍ରମଣର ଆଶଙ୍କା ଥାଏ।
ଏଗୁଡ଼ାକ ପିଲେ ଜାଣିଲେ। ଶରୀର ସୁସ୍ଥ ସବଳ ରଖିବା ପାଇଁ ନିୟମିତ ଚାଲିବା, ଖେଳିବା ଓ ବ୍ୟାୟାମ ପ୍ରତି ବିଶେଷ ଧ୍ୟାନ ମଧ୍ୟ ଦେବା ଆବଶ୍ୟକ ପିଲେ। ଓକେ ପିଲେ, ତାପରେ ପିଲେ ଆମେ ଯିବା କେଉଁଠିକି ନା ନିଶା ଔଷଧ ବର୍ଜନ କର। କେମିତି ଆମେ ନିଶା ଔଷଧ ବର୍ଜନ କରିବା ତା ବିଷୟରେ ପିଲେ ଆଲୋଚନା କରିବା। ଦେଖ, ସ୍ୱାଭାବିକ ବୃଦ୍ଧି ପ୍ରକ୍ରିୟାରେ ଅଂଶବିଶେଷ ଭାବେ କିଶୋର କିଶୋରୀମାନଙ୍କଠାରେ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ବହୁ କାର୍ଯ୍ୟ ପିଲେ ସମ୍ପାଦିତ ହୋଇଥାଏ। ଏଥିରେ ନିଜକୁ ଅସୁରକ୍ଷିତ ମନେ କରିବା ଏବଂ ବିଭ୍ରାନ୍ତ ଆମର ହେବା ଉଚିତ ପିଲେ ନୁହେଁ। ଯଦି ସାଙ୍ଗସାଥି ବା ଅନ୍ୟ କେହି ଏହିପରି ଭାବନାରୁ ମୁକ୍ତି ପାଇବା ପାଇଁ ନିଶା ଔଷଧ ପିଲେ ସେବନ ପାଇଁ ତୁମକୁ କହନ୍ତି, ତାହେଲେ ସିଧାସଳଖ ପିଲେ ମନା କରିବ। କେବେ ନିଶାସକ୍ତ ଲୋକଙ୍କ ସହିତ ପରାମର୍ଶ ସମ୍ପର୍କକୁ ଆସିବ ନାହିଁ, କାହିଁକିନା ସେମାନେ ତୁମକୁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର କଥା କହି ତୁମ ନିଶା ଆଡ଼କୁ ନେଇଯିବେ। ତ ନିଶାଠାରୁ ପିଲେ ଦୂରେଇ ରହିବ। ଡାକ୍ତରଙ୍କର ବିନା ପରାମର୍ଶରେ ଔଷଧ ସେବନ କେବେ ହେଲେ ବି କରିବ ପିଲେ ଉଚିତ ନୁହେଁ। ତା ଛଡ଼ା ଆମେ ପିଲେ କେଉଁଥିରେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଥିଲେ, ଯେଉଁ ଡାକ୍ତରଙ୍କୁ ଦେଖାଇବ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଡାକ୍ତରଙ୍କର ପରାମର୍ଶ ନେବ, ଯିଏକି ଭଲ ଡକ୍ଟର ଜଣେ ହେଇଥିବେ, ଏମିତି ଡାକ୍ତରଙ୍କୁ ଦେଖାଇବନି ପିଲେ। ତା ଛଡ଼ା ନିଶାସକ୍ତ ହୋଇଯିବାର ଯଥେଷ୍ଟ ଆଶଙ୍କା ପିଲେ ରହିଛି, କାରଣ ଏହିପରି ଔଷଧ ଥରେ ଖାଇଲେ ବାରମ୍ବାର ଖାଇବାକୁ ପିଲେ ଇଚ୍ଛା ହୁଏ। ଏହା ଶରୀର ପିଲେ କ୍ଷତି କରାଏ, ଫଳରେ ସ୍ୱାସ୍ଥ୍ୟ ହାନି ଘଟେ, ସୁଖ ପରିବର୍ତ୍ତେ ଦୁଃଖ ଭୋଗିବାକୁ ପିଲେ ପଡ଼ିଥାଏ। ହେଲା ପିଲେ, ତେଣୁକରି HIV ଶୁଣିଥିବ ପିଲେ, HIV ଗୋଟେ ନାଁ ଶୁଣିଥିବ ପିଲେ ତୁମେ, ତାର ପୁରା ନାମଟା ହେଉଛି ହ୍ୟୁମ୍ୟାନ୍ ଇମ୍ୟୁନୋ ଭାଇରସ୍, ଯେଉଁଟାକି ନାମକ ଏକ ବିପଜ୍ଜନକ ଭୂତାଣୁ ପିଲେ। HIV ଗୋଟେ ଭୂତାଣୁ, ତା ଦ୍ୱାରା ପିଲେ ଏଡ୍ସ ରୋଗଟି ପିଲେ ହୁଏ, ଯେଉଁଟାକି ଏଡ୍ସ ରୋଗ କଥା ବେଶ ଜଣାଶୁଣା ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆମର ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ଏଡ୍ସ ଦିବସ ରୂପେ ପିଲେ ପାଳନ କରାଯାଇଥାଏ। ତାହେଲେ ପିଲେ ଜାଣିଲ, ଏଡ୍ସର ପୁରା ନାମ ହେଉଛି ଆକ୍ୟୁରେଟ୍ ଇମ୍ୟୁନି ଡେଫିସିଏନ୍ସି ସିଣ୍ଡ୍ରୋମ୍। HIVର ପୁରା ନାମ ପିଲେ ହେଲା ଆମର ହ୍ୟୁମ୍ୟାନ୍ ଇମ୍ୟୁନୋ ଭାଇରସ୍। ତେଣୁ HIV ହେଉଛି ଗୋଟେ ଭୂତାଣୁ ପିଲେ। ଭୂତାଣୁ ଦ୍ୱାରା କୌଣସି ରୋଗ ପିଲେ ଭଲ ହୁଏ ନାହିଁ, ଆମେ ଜାଣିଛେ। ସେଥିପାଇଁକା ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଛେ। ମୁଁ ଟିକେ ପୂର୍ବ ଜ୍ଞାନକୁ ପିଲେ ତୁମ ପାଖରେ ପହଞ୍ଚୁଛି, କାହିଁକି ନା ଆମେ ପୂର୍ବ ଜ୍ଞାନ ସହିତ ବର୍ତ୍ତମାନ ଜ୍ଞାନକୁ ପିଲେ ଆଲୋଚନା କଲେ ଭଲ ଭାବରେ ମନେ ରହିବ। କାହିଁକିନା ଆମେ ପଢ଼ିଛେ ପିଲେ, କ'ଣ ପଢ଼ିଥିଲେ ସେଠି ଯେ ଯେଉଁ ଆମର HIV ନାମକ ଯେଉଁ ଭୂତାଣୁ କଥା ଯେଉଁଟା ଆମେ ଆଲୋଚନା ପିଲେ ବର୍ତ୍ତମାନ କରୁଥିଲେ, ସେଠି ଆମେ କ'ଣ ପଢ଼ିଥିଲେ ଦେଖିବା। ସେଠି ଆମେ କ'ଣ ପଢ଼ୁଥିଲେ ଆଲୋଚନା ପରିସର ଭିତରକୁ ନେବା। ଆମେ ନେଇଥିଲେ ପିଲେ ଭୂତାଣୁ ପିଲେ ଅଣୁଜୀବ ଜଗତରେ ରଖାଯାଇ ନାହିଁ, କାହିଁକି? ସିଏ ଏକ ପିଲେ ପ୍ରହେଳିକା, ଯାହାକି ତା ଦ୍ୱାରା ଯେଉଁ ରୋଗଟି ପିଲେ ହୁଏ ସାଧାରଣତଃ ଭାବେ ଭଲ ହୋଇପାରେ ନାହିଁ। ସେଥିପାଇଁକା ଭୂତାଣୁକୁ ଏକ ପ୍ରହେଳିକା ବୋଲି କୁହାଯାଇଥାଏ। ତେଣୁ ନିଶା ଔଷଧ ପାଇଁ ବ୍ୟବହାର କରାଯାଉଥିବା ସିରିଞ୍ଜ ଛୁଞ୍ଚି ଦ୍ୱାରା ଏହି ଭୂତାଣୁ ସଂକ୍ରମିତ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ସହଜରେ ପିଲେ ସଞ୍ଚରିତ ହୋଇଥାଏ। ମାଆଠାରେ ଯଦି ଏହି ଭୂତାଣୁ ଥାଏ, ତାହେଲେ ସ୍ତନ୍ୟପାନ ଜରିଆରେ ଏହା ଜନିତ ସ୍ତନ୍ୟପାନ ଜରିଆରେ ଏହା ଜନିତ ଶିଶୁକୁ ଆକ୍ରାନ୍ତ ମଧ୍ୟ କରିଥାଏ। ସଂକ୍ରମିତ ବ୍ୟକ୍ତି ସହ ସମ୍ପର୍କ ରଖିଲେ ମଧ୍ୟ ଏହି ଭୂତାଣୁ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରବେଶ କରି ରୋଗ ପିଲେ ସୃଷ୍ଟି କରିଥାଏ। ତେଣୁ କିଶୋର କିଶୋରୀମାନେ ଏଥିପ୍ରତି ବିଶେଷ ଭାବେ ସଚେତନ ହେବା ପିଲେ ଆବଶ୍ୟକ। ଏହି ରୋଗ ପ୍ରତି ସଚେତନ ମଧ୍ୟ ପିଲାମାନେ ସମସ୍ତେ ହେବ। ହେଲା ପିଲେ, ଏବେ ମନେ ରଖିଲ HIV ଆଉ ଏଡ୍ସକୁ ମନେ ରଖିଲ ତ ପିଲେ? କେତେ ମାସ ଆମର କେତେ ତାରିଖରେ ପାଳନ କରାଯାଉଛି ଏଡ୍ସ ଦିବସ? ଡିସେମ୍ବର 1 ତାରିଖ ଦିନ। ପ୍ରତିବର୍ଷ ଡିସେମ୍ବର ମାସ 1 ତାରିଖକୁ ଆମ ଏଡ୍ସ ଦିବସ ରୂପେ ପିଲେ ପାଳନ କରାଯାଇଥାଏ। ଓକେ ପିଲେ, ତାପରେ ଆମେ ଜାଣିବା କିଛି ଜାଣିବା କଥା, ତାକୁ ଆଲୋଚନା ପିଲେ କରିବା। ତାପରେ ଦେଖ ପିଲେ, କିଛି ଜାଣିବା କଥା। ଝିଅମାନେ 18 ବର୍ଷ ପୂର୍ବରୁ, ପୁଅମାନେ 21 ବର୍ଷ ପୂର୍ବରୁ ବିବାହ କରିବା ଆମ ଦେଶରେ ଆଇନ ସମ୍ମତ ପିଲେ ନୁହେଁ। ମନେ ରଖ, ପୁଅମାନଙ୍କ ପାଇଁକା 21 ବର୍ଷ, ଝିଅମାନଙ୍କ ପାଇଁ 18 ବର୍ଷ। ଏହାର କାରଣ ହେଉଛି କିଶୋରୀମାନେ ମାନସିକ ଓ ଶାରୀରିକ ସ୍ତରରେ ଗର୍ଭଧାରଣ ପାଇଁ ପ୍ରସ୍ତୁତ ହୋଇନଥାନ୍ତି ବା ଯୋଗ୍ୟ ହୋଇନଥାନ୍ତି। ଠିକ୍ ବୟସ ପୂର୍ବରୁ ବିବାହ ବା ଅପରିପକ୍ୱ ଅବସ୍ଥାରେ ବିବାହ ଉଭୟ ମା ଓ ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପିଲେ ପକାଇଥାଏ। ତା ଛଡ଼ା ଚାକିରି ପାଇବା କ୍ଷେତ୍ରରେ ମଧ୍ୟ ନାରୀ ଅସୁବିଧାରେ ପଡ଼ିଯାଆନ୍ତି, ଆଉ ଫଳରେ ସେ ସବୁ ଦୃଷ୍ଟିରୁ ମାନସିକ ଯନ୍ତ୍ରଣା ଭୋଗିବାର ମଧ୍ୟ ଆଶଙ୍କା ପିଲେ ଥାଏ। ସାଧାରଣତଃ କୈଶୋର ବୟସରେ ପିଲାମାନେ ବହୁତ ଜୋରରେ ଗାଡ଼ି ଚାଳନା ପିଲେ କରିଥାନ୍ତି। ଦେଖୁଥିବ ପିଲେ, କେତେ ଗୁଡ଼ିଏ ଆକ୍ସିଡେଣ୍ଟ ସବୁବେଳେ ହେଉଛି, ଯାହାଫଳରେ ନିଜେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଅନ୍ୟମାନଙ୍କର ମଧ୍ୟ ପିଲେ କ୍ଷତି କରିଥାନ୍ତି। ଡ୍ରାଇଭିଂ କରିବା ସମୟରେ ହେଲମେଟ୍ ପିନ୍ଧିନଥାନ୍ତି, ଅଧିକାଂଶ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥାଏ। ତେଣୁ 18 ବର୍ଷ ପୂର୍ବରୁ ଗାଡ଼ି ଚଲାଇବା ନିଷେଧ। ଗାଡ଼ି ଚଳାନା ପିଲାଙ୍କ ପାଇଁ ଖେଳ ନୁହେଁ ପିଲେ। ତେଣୁ କୈଶୋର ଅବସ୍ଥାରେ ଗାଡ଼ି ଚଲାଉଥିବା ପିଲାମାନେ ସେମାନଙ୍କର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ମଧ୍ୟ ପିଲେ କ୍ଷତି କରିଥାନ୍ତି। ଦେଖିଲ ପିଲେ, ବିଷୟଟି କେତେ ସୁନ୍ଦର, କେତେ ଭଲ ଲାଗିଲା ବିଷୟଟି ଆମକୁ ପଢ଼ିବା ପାଇଁ। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ତୁମକୁ ବହୁତ ଭଲ ଲାଗିଥିବ। ତେଣୁକରି ଯାହା ଯାହା ପିଲେ ଏଥିରେ କୁହାଯାଇଛି ବା ପରାମର୍ଶ ବୋଲି ତୁମେ ଭାବିକିରି ବିଷୟଟିକୁ ଭଲ ଭାବରେ ମନେ ରଖିବ ଏବଂ ତାକୁ ତୁମ କାର୍ଯ୍ୟରେ ପିଲେ ଲଗାଇବ। ଓକେ ପିଲାମାନେ, ସମସ୍ତଙ୍କୁ ପୁଣି ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟରୁ ତରଫରୁ ସମସ୍ତଙ୍କୁ Thank you, କାହିଁକିନା ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ। ଏବଂ ଯେଉଁମାନେ କି ନୂଆ ମୋର ଚ୍ୟାନେଲକୁ ଆସିଛ ପିଲାମାନେ, ମୁନା ସାର୍ ଷ୍ଟଡି ପଏଣ୍ଟକୁ, ସେମାନେ କ'ଣ କରିବ ନା ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟସ୍ ମଧ୍ୟ ଦେବ। ଆଉ ଯଦି କିଛି ମିସ୍ କରିଯାଉଛ ପିଲାମାନେ ଭିଡ଼ିଓ ପିଲେ, ତାହେଲେ ମୋର ପ୍ଲେ ଲିଷ୍ଟରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇକି ଅଛି, ତୁମେ ସେଗୁଡ଼ାକୁ ଚାହିଁଲେ ଦେଖିପାରିବ। ଓକେ ପିଲାମାନେ,